କଂଗ୍ରାଚୁଲେସନ୍ସ ସାର୍ ଦିଦିମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କାରଣ ଆପଣ 1 ନମ୍ବରରୁ 6 ନମ୍ବର ମଡ୍ୟୁଲ୍, 6ଟି ମଡ୍ୟୁଲ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ସାର୍ଟିଫିକେଟ୍ ପାଇଯାଇଛନ୍ତି। ତ ବର୍ତ୍ତମାନ ଆମେ କୋର୍ସ 7, କୋର୍ସ 8, କୋର୍ସ 9 ଅର୍ଥାତ୍ ତିନୋଟି ମଡ୍ୟୁଲ୍ ଆରମ୍ଭ କରିବା। ତିନୋଟି ମଡ୍ୟୁଲ୍ ଆରମ୍ଭ କରିବା, ଏଇଭଳି ଲିଙ୍କରେ ଆପଣ କ୍ଲିକ୍ କରି ହିଁ ଆରମ୍ଭ କରନ୍ତୁ, ଆଉ କୌଣସି ଉପାୟରେ ଆରମ୍ଭ କରନ୍ତୁ ନାହିଁ, ନହେଲେ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ ନ ହୋଇପାରେ। ତ ଦେଖନ୍ତୁ, ଏଇ ଲିଙ୍କ ପାଇବା ପାଇଁ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଏଇ ଲିଙ୍କ ଦେଇଦେଉଛି। ଆପଣ ଏଇଭଳି ଲିଙ୍କ ହିଁ ପାଇବେ ଏବଂ ଉପର ଲିଙ୍କରେ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର କୋର୍ସ 7 ଅର୍ଥାତ୍ ମଡ୍ୟୁଲ୍ 7। ତ ମୁଁ ଦେଖନ୍ତୁ ଆପଣଙ୍କ ସାମ୍ନାରେ ହିଁ ଉପର ଲିଙ୍କରେ କ୍ଲିକ୍ କଲି, ଏଇଭଳି ଖୋଲିଗଲା। ଜଷ୍ଟ ୱାନ୍ସରେ କ୍ଲିକ୍ କଲି। ଜଷ୍ଟ ୱାନ୍ସରେ କ୍ଲିକ୍ କଲା ପରେ ଦେଖା ଖୋଲିଯାଉଛି। ଦେଖନ୍ତୁ, ଏହାପରେ ଆପଣଙ୍କର ଆପଣ ସବୁ ପ୍ରସ୍ତୁତ ଆସିଯିବ ଏବଂ ଆମେ ସବୁ ପ୍ରସ୍ତୁତ କରୁଛୁ। ଶିଖିବା ଆରମ୍ଭ କରନ୍ତୁରେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଆସିଯାଉଛି। ଦେଖନ୍ତୁ, ଲୋଡ଼ିଂ your content ଆସିଗଲା ଯେ ପ୍ରଥମେ ଆପଣ ଦେଖିନିଅନ୍ତୁ ଆପଣଙ୍କର ଉଦ୍ଦେଶ୍ୟ, ବିଷୟବସ୍ତୁ, ରୂପରେଖ ସବୁକିଛି ଆସିଯାଉଛି। ତ ଏଇଠି ଆମେ କ'ଣ କରିବା ନା, ବର୍ତ୍ତମାନ ଆପଣ ଏଇଭଳି ଭାବରେ ସବୁ ତଳକୁ ତଳ ଆପଣ ଯିବେ। ଗଲା ପରେ ଆପଣ ଦେଖନ୍ତୁ, ସେଲ୍ଫ ଆସେସମେଣ୍ଟରେ କ୍ଲିକ୍ କରିବେ। ସେଲ୍ଫ ଆସେସମେଣ୍ଟରେ ଆପଣ ଦେଖନ୍ତୁ ଯେ ଆମେ ବର୍ତ୍ତମାନ ସେଟ୍ 1 କରିବା, ଯେଉଁଟାକି ମୁଁ ଆପଣଙ୍କୁ କହି ରଖୁଛି ଯେ ଏଇ ସେଟ୍ 1 ଯେଉଁ ଆପଣ ସବୁ ଦେଖୁଛନ୍ତି, ତ ଏଥିରେ ଆପଣ ଦେଖିପାରିବେ ଯେ ସବୁ ଓଲଟ ପାଲଟ କରିଦେଇଛି। ତେଣୁ ଆପଣ ସେଟ୍ 1କୁ ଠିକ୍ ଭାବରେ ହିଁ କରିବେ। ତ ଦେଖନ୍ତୁ, ଆମେ ପ୍ରଥମେ ଆରମ୍ଭ କରିଦେବା ସେଟ୍ 1ର 1 ନମ୍ବର ଉତ୍ତର। 1 ନମ୍ବର ଉତ୍ତର ହେଉଛି ଆପଣଙ୍କର ନିଦାନମୂଳକ ପରୀକ୍ଷଣ। ଏହାପରେ ଯିବା 2 ନମ୍ବରକୁ। 2 ନମ୍ବର ଉତ୍ତର କ'ଣ ଅଛି ଦେଖିଦେବା। 2 ନମ୍ବରରେ ଉତ୍ତର ହେଉଛି ସି। ତ ମୁଁ ଶୀଘ୍ର କରିବି, କାରଣ ଆଲୋଚନା କରିବା ତ ଭିଡ଼ିଓ ବହୁତ ଲେନ୍ଦି ହୋଇଯିବ। ତ 5ଟି ସେଟ୍ କରିବାର ଅଛି, ତେଣୁ ମୁଁ ଶୀଘ୍ର କରୁଛି, ଆପଣମାନେ ବି ମୋ ସହିତ ଶୀଘ୍ର କରି ଚାଲନ୍ତୁ। 3 ନମ୍ବରରେ ଦେଖନ୍ତୁ ଡି ହେଉଛି, ସରି, 3 ନମ୍ବରରେ ଡି ହେଉଛି ସଠିକ୍ ଉତ୍ତର। 1 ନମ୍ବର ଚାଲିଗଲା, 2 ନମ୍ବର ଆପଣ ଦେଖିନେଲେ। 3 ନମ୍ବର ହେଉଛି ଡି ସଠିକ୍ ଉତ୍ତର ଏବଂ ଆପଣ ଭଲ ଭାବେ ପଢ଼ନ୍ତୁ, ତାପରେ କରନ୍ତୁ ଏବଂ ଉତ୍ତର ଆପଣ ହିଁ ଏଇଠୁ ହିଁ ସଠିକ୍ ରୂପରେ ପାଉଛନ୍ତି। 3 ନମ୍ବର, 4 ନମ୍ବର ପରେ ଆପଣ ଦେଖନ୍ତୁ ଏହାର ଉତ୍ତର ଡି। 5 ନମ୍ବରରେ ଉତ୍ତର ଡି। 6 ନମ୍ବରରେ ଉତ୍ତର ହେଉଛି ବି। 7 ନମ୍ବରରେ ଉତ୍ତର ସି। ତ ଦେଖନ୍ତୁ, କେଉଁଠି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା SBIର ଏକ ବିଶେଷ ଗୁଣ? ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ ହେଉଛି ସଠିକ୍ ଉତ୍ତର। ତ 7 ନମ୍ବର ଚାଲିଗଲା। 8 ନମ୍ବରରେ ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ। ଏଇଟା ତ କିଛି ଗୁଣ ବିଷୟରେ ବିଚାର କରିବା, ଜଣେ ଶିକ୍ଷାର୍ଥୀଙ୍କୁ ମାର୍କ କିମ୍ବା ସ୍କୋର ନ୍ୟସ୍ତ ଦେବା। ତ ଏଇଭଳି କିଛି ଗୁଣ ବିଚାର କରିବା, ଗୁଣ ବିଷୟରେ ବିଚାର କରିବା। 9 ନମ୍ବର ହେଉଛି ଆପଣଙ୍କର ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷାଦାନ, ଶେଷରେ କୃତିତ୍ୱର ମାନ ନିର୍ଦ୍ଧାରଣ। ତ ଯେଉଁ ଆମର ଆସେସମେଣ୍ଟ କରାଯାଏ, ସେଇଟା ହେଉଛି ଶିକ୍ଷଣର ମାନ ନିର୍ଦ୍ଧାରଣ ହିଁ କରାଯାଇଥାଏ। ତ ଏହାପରେ ଦେଖନ୍ତୁ, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି ଆପଣଙ୍କର ମାନ ନିର୍ଦ୍ଧାରଣ ଯାହା ଶିକ୍ଷଣର ଅଗ୍ରଗତି ଉପରେ ନଜର ରଖେ, ଏହା ହେଉଛି ବି ଆନ୍ସର୍। ତ ଚାଲନ୍ତୁ, ଦେଖନ୍ତୁ, ହୋଇଗଲା 10ରୁ 10। ଆମେ କ୍ୱେଶ୍ଚନ୍ ଜମାରୁ ସ୍କିପ୍ କରିନାହିଁ। ଏହାପରେ ସବମିଟ୍ ବଟନ୍କୁ କ୍ଲିକ୍ କରିଦେବା। ସବମିଟ୍ ବଟନ୍କୁ କ୍ଲିକ୍ କରିସାରିଲା ପରେ "Your score is 10 out of 10." ତ ତାପରେ ନେକ୍ସଟ ବଟନ୍କୁ କ୍ଲିକ୍ କରିଦେବା। ନେକ୍ସଟ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ସେଟ୍ 5 ଆସିଯାଉଛି। ତ ଆପଣ ସେଟ୍ 8 ଦେଖନ୍ତୁ, ଏଇଠି ହିଁ ସେଟ୍ 5 ଆସୁଛି, ଆପଣଙ୍କର ସେଟ୍ 5 ଆସୁଛି। ତ ଆପଣ ସେଟ୍ ନେକ୍ସଟ ହିଁ କ୍ଲିକ୍ କରିବେନି, ଆପଣ ବ୍ୟାକ୍ କରିକି ସେଟ୍ 2କୁ ଯିବେ। ସେଟ୍ 2 ଆପଣ ଯେଉଁଠି ଅଛି ଦେଖିବେ, ସେଟ୍ 2, ସେଟ୍ 1 ଉପରେ ଅଛି। ତ ସେଟ୍ 2କୁ ଆପଣ ଯିବେ। ଏଇଠି ଦେଖନ୍ତୁ, ସେଟ୍ 2 ଲେଖାଗଲା। ତ ଆପଣ ଭୁଲ ଜମାରୁ କରନ୍ତୁନି, ଏଇଠି ସେଟ୍ 2 ଲେଖାଯାଇଛି। ତ ଚଲାନ୍ତୁରେ କ୍ଲିକ୍ କରିବା। ଚଲାନ୍ତୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଆସିଗଲା କ୍ୱେଶ୍ଚେନ୍। ତ କ୍ୱେଶ୍ଚେନ୍ ଆସି ଯିବା ଆଗରୁ ଆମେ କହି ରଖୁଛୁ, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। 1 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଉଛି ଡି। ନେକ୍ସଟକୁ ଯିବା। 2 ନମ୍ବରରେ ବି। ଆପଣ କିନ୍ତୁ ପଢ଼ିବେ, ବୁଝିବେ, କରିବେ ଏବଂ ଶେଷରେ ଏଇ ଆନ୍ସର୍କୁ ଦେଖିବେ, ମୋର ଗୋଟିଏ ଅନୁରୋଧ। ତ 3 ନମ୍ବରରେ ଆନ୍ସର୍ ହେଉଛି ଡି, 4 ନମ୍ବରରେ ଆନ୍ସର୍ ଏ, 5 ନମ୍ବରରେ ଆନ୍ସର୍ ଡି, 6 ନମ୍ବରରେ ଆପଣଙ୍କର ଆନ୍ସର୍ ହେଉଛି ବି, 7 ନମ୍ବରରେ ଆନ୍ସର୍ ସି, 8 ନମ୍ବରରେ ଆନ୍ସର୍ ହେଉଛି ସି, 9 ନମ୍ବରରେ ଆନ୍ସର୍ ହେଉଛି ବି, 10 ନମ୍ବରରେ ଆନ୍ସର୍ ହେଉଛି ବି।
ତ କ୍ଲିକ୍ କଲେ, କ୍ଲିକ୍ କରିକି ନେକ୍ସଟ ବଟନ୍କୁ କ୍ଲିକ୍ କରିବା, 10ରୁ 10 ସବମିଟ୍ କରିଦେବା। ତ ସବମିଟ୍ କରିସାରିଲା ପରେ ଦେଖନ୍ତୁ, 10ରୁ 10 ସ୍କୋର ରହୁଛି। ତ ଆପଣ ଏଇଠୁ ଦେଖନ୍ତୁ ଯେ ନେକ୍ସଟ ବଟନ୍ ହିଁ କ୍ଲିକ୍ କରିବେ ନାହିଁ, କାହିଁକି ନା ଇଏ ଅଲଗା ସେଟ୍ରେ ମଡ୍ୟୁଲ୍ ଆସିପାରେ। ତେଣୁ ଆପଣ ମୂଳଠୁ ବେକ୍ କରିବେ। ବେକ୍ କରି ଆପଣ ଯିବେ ସେଟ୍ 2 ସରିଗଲା, ସେଟ୍ 3କୁ ଯିବେ। ତ ସେଟ୍ 3କୁ ଯିବା ପରେ ଆପଣ ମଧ୍ୟ ରେଟିଂ କରିପାରିବେ। ସେଟ୍ 3 ଉପରେ ଅଛି, ତ ସେଟ୍ 3କୁ ଆପଣ କ୍ଲିକ୍ କଲେ ସେଟ୍ 3 ଏଇଠି ଦେଖନ୍ତୁ ଆସିଯାଉଛି। ଏଇଠି ସେଟ୍ 3 ହିଁ ଆସିଯାଉଛି। ତ ସେଟ୍ 3କୁ ଆପଣ କ୍ଲିକ୍ କରିବେ। ଚଲାନ୍ତରେ କ୍ଲିକ୍ କଲେ, ଚଲାନ୍ତରେ କ୍ଲିକ୍ କରିସାରିଲା ପରେ ସେଟ୍ 3 ଆପଣଙ୍କ ଆଗକୁ ଆସିଗଲା। ଦେଖନ୍ତୁ, ଏଇ ସେଟ୍ 3 ଯେତେବେଳେ ଆପଣଙ୍କ ଆଗକୁ ଆସିଯାଉଛି, 1 ନମ୍ବର ଆନ୍ସର୍ ଆମେ ବର୍ତ୍ତମାନ କରିବା। ତ 1 ନମ୍ବର ଆନ୍ସର୍ରେ ଲୋଡ଼ିଂ ଚାଲିଛି। 1 ନମ୍ବର ର ଆନ୍ସର୍ ହେଉଛି ଆପଣଙ୍କ ମାନ ନିର୍ଦ୍ଧାରଣ ମାଧ୍ୟମରେ ନିମ୍ନ ମଧ୍ୟରୁ କେଉଁଟି ଜାଣି ହୁଏ? ତ 1 ନମ୍ବର ଆନ୍ସର୍ ହେଉଛି ପିଲାର ଶିକ୍ଷଣର ଫଳାଫଳ ଜାଣି ହୁଏ। 2 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ଡି। 3 ନମ୍ବର ଆନ୍ସର୍, ଶିକ୍ଷାର୍ଥୀମାନେ ଶ୍ରେଣୀ ଗୃହରେ ସାଥୀମାନଙ୍କ ସହିତ ଆଲୋଚନା କରିବାକୁ ଉତ୍ସାହିତ ହେବା ଉଚିତ। 3 ନମ୍ବର ଆନ୍ସର୍ ଆପଣଙ୍କର ସେମାନେ ଅଭିଜ୍ଞତା ବାଣ୍ଟି ଶିଖନ୍ତି। 4 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ବି। 5 ନମ୍ବର ଆନ୍ସର୍ ହେଉଛି ଡି। 6 ନମ୍ବର ଆନ୍ସର୍ ଆପଣ ଦେଖିପାରୁଥିବେ ଯେ ଏଇଠି 6 ନମ୍ବରର ଆନ୍ସର୍ ସି ଅଟେ। 7 ନମ୍ବରରେ ଆନ୍ସର୍ ହେଉଛି ବି। 8 ନମ୍ବରର ଆନ୍ସର୍ ହେଉଛି ସି। 9 ନମ୍ବରରେ ଆନ୍ସର୍ ହେଉଛି ସି। ଶିକ୍ଷଣର ମାନ ନିର୍ଦ୍ଧାରଣ ପାଇଁ ଜରୁରୀ ନିଶ୍ଚିତ ଭାବରେ ଅଭିପ୍ରେରଣା ହିଁ ଜରୁରୀ। ତ ଆପଣ ବୁଝିବେ ପ୍ରଥମେ କ୍ୱେଶ୍ଚନ୍କୁ, ଏହାପରେ ଆନ୍ସର୍ କରିବେ। ଯେତେବେଳେ ଯଦି ଭୁଲ ହେଇଯାଉଛି, ତ ଆପଣ ରିଚେକ୍ ଏଇଆ ଭିଡ଼ିଓରୁ ଦେଖିକି କରିନେବେ। ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ପ୍ରଥମେ ପଢ଼ନ୍ତୁ, ବୁଝନ୍ତୁ, ଏହାପରେ ଏହାର ଆନ୍ସର୍ କରନ୍ତୁ। 10 ନମ୍ବରକୁ ଯିବା। 10 ନମ୍ବରରେ ଦେଖନ୍ତୁ ଆନ୍ସର୍ ଯେ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପାଇଁ ଆପଣଙ୍କର CCE, continuous comprehensive evaluation, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ କ'ଣ ଅଟେ? ତ ଏଇଟାର ଆନ୍ସର୍ ହେଉଛି ଦେଖନ୍ତୁ, ଶିକ୍ଷଣର ଉନ୍ନତି ଏବଂ ଶିଶୁର ସାମଗ୍ରିକ ବିକାଶ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ ଅଟେ। ତ ନେକ୍ସଟ କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ 10ରୁ 10 ହିଁ ଆସିଯାଉଛି କ୍ୱେଶ୍ଚନ୍। ତ 10ରୁ 10 ଆସିଗଲା ପରେ ଏହାକୁ ସବମିଟ୍ କରିଦେବା। ସବମିଟ୍ କରିଦେଲା ପରେ ଆପଣ ଦେଖନ୍ତୁ score, your score is 10 out of 10। ତ ନେକ୍ସଟକୁ ଆପଣ କ୍ଲିକ୍ କରିବେ ନାହିଁ, ପୂର୍ବରୁ ମୁଁ କହିସାରିଛି, ବେକ୍ କରିଦେବେ। ବେକ୍ କରିଦେଇ ଆପଣ ମଡ୍ୟୁଲ୍ ସେଟ୍ 3 ସରିଯାଇଛି, ତ ସେଟ୍ 4କୁ ବର୍ତ୍ତମାନ ଯିବା। ସେଟ୍ 4କୁ ଆପଣ ଦେଖନ୍ତୁ, ସଭା ଉପରେ ପ୍ରଥମରେ ହିଁ ସେଟ୍ 4 ଅଛି। ତ ବୁଲେଇ ବାଙ୍କେଇ ଅଛି, ସବୁ ଦେଇଛି ଏଥରକ ଆଗ ପଛ କରି। ତ ଆପଣ କନଫ୍ୟୁଜ୍ ହେବେ ନାହିଁ, ଠିକ୍ ସେଟ୍ଟିକୁ ହିଁ କ୍ଲିକ୍ କରିବେ ଏବଂ ଠିକ୍ ଆନ୍ସର୍ଟିକୁ ହିଁ କରିବେ। ତ ସେଟ୍ 4କୁ ଆମର ବର୍ତ୍ତମାନ ଓପନ୍ ହେଉଛି। ତ ଓପନ୍ରେ ଦେଖନ୍ତୁ, 1 ନମ୍ବରରେ ଆସିଗଲା ସେଟ୍ ଯେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ଯୋଗଦାନ ସହିତ ପୋର୍ଟଫୋଲିଓରେ କେଉଁ ସବୁ ବ୍ୟବହାର ପ୍ରଦର୍ଶନ ସକ୍ଷମ ହୋଇଥାଏ? ତ 1 ନମ୍ବର ସି ଅଟେ। 2 ନମ୍ବରରେ ଆସନ୍ତୁ ଦେଖିବା। 2 ନମ୍ବରରେ ବି, 3 ନମ୍ବରରେ ଡି, 4 ନମ୍ବରରେ ଆପଣଙ୍କର ଡି, 5 ନମ୍ବରରେ ଆପଣଙ୍କର ବି, 6 ନମ୍ବରରେ ଏଇଠି ଦେଖିଦେବା, ଟିକେ ପଢ଼ିଦେବା 6 ନମ୍ବର ଆନ୍ସର୍ଟି। ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେତେବେଳେ ଶ୍ରେଣୀ ବାହାରେ ବୁଲୁଥାନ୍ତି, ସେ ଦେଖନ୍ତି ଯେ ଗୋଟିଏ ଶ୍ରେଣୀ ସକ୍ରିୟ ଭାବରେ ଜଡ଼ିତ ଓ ଅନ୍ୟ ଶ୍ରେଣୀ କୋଳାହଳପୂର୍ଣ୍ଣ। ଏହାଦ୍ୱାରା କେଉଁ ସାଧନୀ ବ୍ୟବହାର କରନ୍ତି? ତ ଅଂଶଗ୍ରହଣର ପର୍ଯ୍ୟବେକ୍ଷଣ କରିବେ, ଅଂଶଗ୍ରହଣକାରୀର ପର୍ଯ୍ୟବେକ୍ଷଣ କରିବେ, ଅଂଶଗ୍ରହଣକାରୀ ବାହ୍ୟ ପର୍ଯ୍ୟବେକ୍ଷଣ, ଅଂଶଗ୍ରହଣକାରୀ ବାହ୍ୟ ପର୍ଯ୍ୟବେକ୍ଷଣ। ଦେଖନ୍ତୁ, ଅଣ ଅଂଶଗ୍ରହଣକାରୀ ବାହ୍ୟ ପର୍ଯ୍ୟବେକ୍ଷଣ ସେ କରିବେ, କାରଣ ବାହାରେ ସେ ଅଛନ୍ତି, ଅନ୍ୟ ଶ୍ରେଣୀ କୋଳାହଳ ହେଉଛି, ତେଣୁ ଅଣ ଅଂଶଗ୍ରହଣ କାର୍ଯ୍ୟାଳୟ କରିବେ। ତ ଦେଖନ୍ତୁ, 7 ନମ୍ବରରେ ଜଣେ ଛାତ୍ର ନାଟକ କ୍ଷେତ୍ରରେ ଜଣେ ବିଶେଷଜ୍ଞଙ୍କୁ ଭେଟିଥାଏ ଏବଂ ନାଟକ ଅଭିନୟ ବିଷୟରେ ଅଧିକ ଜାଣିବାକୁ ଚାହେଁ, ସେ କେଉଁ ସାଧନୀ ବ୍ୟବହାର କରିବ? ତ ସିଏ ନିଶ୍ଚିତ ଭାବରେ ତାଙ୍କୁ ଦେଖା କରିବ, ଅର୍ଥାତ୍ ସାକ୍ଷାତକାର କରିବ, ସଂଗଠିତ ସାକ୍ଷାତକାର କରିବ। ଏଇ ଦୁଇଟି ତ ଆନ୍ସର୍ ଭିତରୁ ଗୋଟିଏ ହେବ। ଦେଖନ୍ତୁ, ଅସଂଗଠିତ ସାକ୍ଷାତକାର କେବେ କରିବ ନାହିଁ, କାରଣ ସେ ଭେଟିବାକୁ ଚାହୁଁଛି ନିର୍ଦ୍ଦିଷ୍ଟ ଭାବରେ, ତେଣୁ ତାହାକୁ ଟାଇମ୍ ନେଇ ସଂଗଠିତ ସାକ୍ଷାତକାର ହିଁ ସେ କରିବ। ତ ଏଇଟା ହେଉଛି ଠିକ୍ ଉତ୍ତର। ଏହାପରେ ଯିବା 8 ନମ୍ବରକୁ। ଶିକ୍ଷକ ଜଣେ ଛାତ୍ରରେ ଏକ ଅସାଧାରଣ ସାହସିକ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରନ୍ତି, ତ ଏଠାରେ କେଉଁ ସାଧନୀ ବ୍ୟବହାର କରାଯିବା ଆବଶ୍ୟକ? ତ ଆନେକଡଟାଲ ରେକର୍ଡ଼ ବ୍ୟବହାର କରିବା। 9 ନମ୍ବରରେ ଦେଖନ୍ତୁ, ରୁବ୍ରିକ୍ ହେଉଛି ସମ୍ପନ୍ନ ହେବାକୁ ଥିବା କାର୍ଯ୍ୟର ବର୍ଣ୍ଣନା କରିବା ଏକ ସାଧନୀ ରୁବ୍ରିକ୍। ଏଇଟା ମନେ ରଖନ୍ତୁ ଯେ ରୁବ୍ରିକ୍ ସମ୍ପନ୍ନ ହେବାକୁ ଥିବା କାର୍ଯ୍ୟର ବର୍ଣ୍ଣନା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆପଣଙ୍କର ନିଷ୍ଠା ଏକ୍ଜାମ୍ ଜାନୁଆରୀରେ ଏଇ କ୍ୱେଶ୍ଚେନ୍ ହିଁ ଆସିବ ନିଶ୍ଚିତ ଭାବରେ। ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଲେଖି ରଖନ୍ତୁ, ଏହି କ୍ୱେଶ୍ଚେନ୍ ହିଁ ରୁବ୍ରିକ୍ ସମ୍ବନ୍ଧରେ ଗୋଟିଏ କିମ୍ବା ଦୁଇଟି କ୍ୱେଶ୍ଚେନ୍ ଆପଣଙ୍କର ନିଶ୍ଚିତ ଆସିବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। ନେକ୍ସଟ।
କ୍ୱେଶ୍ଚେନ୍ରେ ଆପଣ 10 ନମ୍ବରରେ ଦେଖନ୍ତୁ, ମାନ ନିର୍ଦ୍ଧାରଣ ଶିକ୍ଷକଙ୍କୁ ସାହାଯ୍ୟ କରେ। କ'ଣ ସାହାଯ୍ୟ କରିଥାଏ ଆମେ ଦେଖିଦେବା ଯେ ମାନ ନିର୍ଦ୍ଧାରଣ ଜଣେ ପିଲାର ବିଷୟବସ୍ତୁ ସ୍ମରଣ କ୍ଷମତା ଜାଣିବାରେ, ପ୍ରତ୍ୟେକ ପିଲାର ବିଷୟବସ୍ତୁ ଜ୍ଞାନକୁ ଜାଣିବାରେ, ପ୍ରତ୍ୟେକ ପିଲାର ଶିକ୍ଷଣ ବ୍ୟବଧାନକୁ ବୁଝିବା, ପ୍ରତ୍ୟେକ ପିଲାର ଶିକ୍ଷଣ ବ୍ୟବଧାନକୁ ବୁଝିବା। ତ ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚେନ୍ ଆମେ 10ରୁ 10 କରିଦେଲେ। ତ ଏହାପରେ ଆମେ ସବମିଟ୍ କରିଦେବା। ସବମିଟ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଯେ "Your score is 10 out of 10" ଆମକୁ କହିଛି। ନେକ୍ସଟକୁ ଯିବେ ନାହିଁ। ନେକ୍ସଟ ଗଲେ ଆପଣ ଯେଉଁଟା କରିସାରିଛନ୍ତି ସେଇଟା ହିଁ ଆସିବ। ଏହାକୁ ବେକ୍ କରିବେ। ବେକ୍ କରି ସେଟ୍ 5କୁ ବର୍ତ୍ତମାନ ଆମେ ଯିବା। ତ ବେକ୍ ବଟମ୍ରେ ଆମେ କ୍ଲିକ୍ କଲେ। ବେକ୍ ବଟମ୍ରେ କ୍ଲିକ୍ କରିସାରିଲା ପରେ ଠିକ୍ ଅଛି, ନିଶ୍ଚିତ କରନ୍ତୁରେ ଆସିଯାଉଛି। ଏହାପରେ ରେଟିଂ କରିବାକୁ ଆସିବ, ଏହାକୁ କ୍ରସ୍ ମାରିଦେବେ। ରେଟିଂ କରିବା କୌଣସି ଆବଶ୍ୟକ ନାହିଁ, ଯଦି ଆପଣ କରିପାରନ୍ତି ତ ଭଲ କଥା। ଏହାପରେ ଦେଖନ୍ତୁ, ସବା ଶେଷରେ ସେଟ୍ 5 ହିଁ ରହିଛି। ତ ସେଟ୍ 5 ଏଇଠି ହିଁ ଦେଖିବେ ଯେ କେତେ ନମ୍ବର ସେଟ୍ ଆପଣ ଓପନ୍ କରୁଛନ୍ତି। ତ ସେଟ୍ 5 ଆପଣ ଓପନ୍ କରିସାରିଲା ପରେ ସେଟ୍ 5ରେ ଆନ୍ସର୍ଟିକୁ ଆପଣ ଦେଖିବେ ଯେ କ'ଣ କରୁଛନ୍ତି। Set 5 module 7 self assessment ଆସିଗଲା। ତ ସେ ଏହାର 1 ନମ୍ବର ଆନ୍ସର୍ କେତେ ଆସୁଛି, 2 ନମ୍ବର କେତେ ଆସୁଛି, ସବୁର ସଠିକ୍ ଉତ୍ତର ଏଇ ଭିଡ଼ିଓରେ ଅଛି। ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ସବୁକିଛି ନିଷ୍ଠା ଟ୍ରେନିଂରେ ସଫଳ ହୁଅନ୍ତୁ। ତ 1 ନମ୍ବରରେ ଦେଖନ୍ତୁ, ଆନ୍ସର୍ ହେଉଛି ସି। 2 ନମ୍ବରରେ କେଉଁଟି ପୋର୍ଟଫୋଲିଓର ଅଂଶ ନୁହେଁ? କାର୍ଯ୍ୟଫର୍ଦ୍ଦ, ଚିତ୍ରାଙ୍କନ, ଖେଳ, ଶ୍ରେଣୀର ଉତ୍ତର ଦେବା ପୋର୍ଟଫୋଲିଓର ଅଂଶ ନୁହେଁ। ତ 3 ନମ୍ବରରେ ଆପଣଙ୍କର ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଉତ୍ସାହିତ ଓ ସମର୍ଥନ କରେ ଗଠନମୂଳକ ପନ୍ଥା। ଏବଂ 4 ନମ୍ବରରେ ଆପଣ ଦେଖନ୍ତୁ, ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି ଶିକ୍ଷଣ ଫଳାଫଳ ଗୁଡ଼ିକ ଶିକ୍ଷାର୍ଥୀଙ୍କର ସଫଳତାକୁ ନିଶ୍ଚିତ କରିବା। ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି ହେଉଛି ଆପଣଙ୍କର ଦେଖନ୍ତୁ ଯେ ଶିକ୍ଷଣ ଭିତ୍ତିକ ପଦ୍ଧତିର କାର୍ଯ୍ୟ ନିର୍ଦ୍ଧାରଣ ହେଉଛି, ଆପଣ ଦେଖନ୍ତୁ ଯେ ଶିକ୍ଷଣ ଫଳାଫଳ ଆସିଗଲା। ପ୍ରଥମରୁ ଆମେ ଚେକ୍ କରିବା। ଚେକ୍ କରିବାକୁ ଦେଖନ୍ତୁ, ଏ ବାମ ସାଇଡ଼୍ର ଯେଉଁ ଅଛି, ସେ ବାମ ସାଇଡ଼୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ବାମ ସାଇଡ଼୍ରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସେତେବେଳେ ହିଁ ଆପଣଙ୍କର ଆସିଯିବ। ଆପଣ ଚେକ୍ କରିବେ ଯେତେବେଳେ ପାଠ କରୁଛନ୍ତି, ତ ଏହାକୁ ଆପଣ ଏଇ ବାମ ସାଇଡ଼୍ରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, 1 ନମ୍ବରରେ ସି ଆନ୍ସର୍, 2 ନମ୍ବରରେ ଡି, 3 ନମ୍ବରରେ ସି, 4 ନମ୍ବରରେ ସି। 5 ନମ୍ବରକୁ ଯିବା। 5 ନମ୍ବରରେ ହେଉଛି ଦେଖନ୍ତୁ ଯେ ଶିକ୍ଷଣ ଭିତ୍ତିକ କାର୍ଯ୍ୟ ପଦ୍ଧତି ହେଉଛି ଶିଶୁ କେନ୍ଦ୍ରିକ। ଏହାପରେ 6 ନମ୍ବରକୁ ଯିବା। 6 ନମ୍ବର ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ କେଉଁଭଳି? ତ ପ୍ରକାଶ କରିବାର କ୍ଷମତା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ତ 7 ନମ୍ବରରେ ଆମେ ଦେଖିବା ଯେ ଆମେ କହିପାରିବା ଯେ ଶିକ୍ଷାର୍ଥୀ ଯେତେବେଳେ ଉଚ୍ଚତର ଚିନ୍ତା କରିବାକୁ ସକ୍ଷମ, ସେ ଯେତେବେଳେ ସେ କ'ଣ କରିଥାଏ, ନୂତନ ପରିସ୍ଥିତିରେ ଶିଖି ଯାଇଥିବା ଧାରଣାକୁ ପ୍ରୟୋଗ କରିବାକୁ ସକ୍ଷମ ହୁଏ। ଦେଖନ୍ତୁ, ବହୁତ ଭଲ କଥା ଯେ ଯେଉଁ ଅପସନ୍ ଗୁଡ଼ିକ ଆସୁନଥିଲା, ତାହା ବର୍ତ୍ତମାନ ଭଲ ଭାବରେ ଆସୁଛି। ଆପଣ ବୁଝିକି ହିଁ ଏହାର ଆନ୍ସର୍ କରିପାରିବେ। ତ 8 ନମ୍ବରରେ ଦେଖନ୍ତୁ, ଆନ୍ସର୍ ହେଉଛି ସି, ବିକାଶମୂଳକ ଦିଗ ଗୁଡ଼ିକ ଧରି ରଖିବା ଓ ସେଗୁଡ଼ିକୁ ପ୍ରଦର୍ଶନ କରିବା। ଆଉ 9 ନମ୍ବରରେ ହେଉଛି ଆନ୍ସର୍ ହେଉଛି ଡି। 10 ନମ୍ବରର ଆନ୍ସର୍ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, କେତେକ ଏକକ ଶିକ୍ଷାଦାନ ପରେ ଶିକ୍ଷକ ଶିକ୍ଷଣ ପ୍ରଦର୍ଶନ, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣର ଉପ ଉତ୍ପାଦ, ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବୃଦ୍ଧି କରିବା। ସାର୍ ଦିଦିମାନଙ୍କୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ, କାରଣ ଆମେ ଦେଇଥାଉଁ ଅପଡ଼େଟ୍ ଯଥାସମ୍ଭବ ଶୀଘ୍ର। ତ ଦେଖନ୍ତୁ, 10 ନମ୍ବର ଏ ହେଉଛି ସଠିକ୍ ଉତ୍ତର। ଏହାପରେ ଠିକ୍ ସବମିଟ୍ କରିଦେବା। ସବମିଟ୍ କରିସାରିଲା ପରେ ଦେଖନ୍ତୁ, 10 out of your score 10 of 10। ତ ଆପଣଙ୍କୁ ପୁଣି ନେଇ ଆସିବୁ ନେକ୍ସଟ ମଡ୍ୟୁଲର ଆନ୍ସର୍। ଏବଂ ଆପଣଙ୍କର କୌଣସି ଅସୁବିଧା ହେଲେ ଆପଣ ଏଇଠି ଆମକୁ କଣ୍ଟାକ୍ଟ କରିପାରିବେ। ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି କଣ୍ଟାକ୍ଟ କରିପାରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।